ରେମୁଣାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଆକ୍ରମଣ ପରେ ପ୍ରତି ଆକ୍ରମଣ ସହ ଘର ଭଙ୍ଗାରୁଜା ଓ ଲୁଟପାଟ। ପ୍ରତିବାଦରେ ଲୋକେ ଟାୟାର ଜାଳି କଲେ ରାସ୍ତା ଅବରୋଧ। ଫଳରେ ଘଟଣାସ୍ଥଳରେ ପୋଲିସ ଛାଉଣି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ସୁଝାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ରେମୁଣା ଅଠାନ୍ତର ଡିହ ରେମୁଣା ଅଞ୍ଚଳରେ ବାବୁ ବାରିକ ନାମକ ଜଣେ ନିରୀହ ବ୍ୟକ୍ତି ଏକ ଦୋକାନ କରି ରହିଆସିଥିବା ବେଳେ ଜଳଧର ଦାସ ଓ ତାଙ୍କ ସ୍ତ୍ରୀ ଚନ୍ଦ୍ରମଣି ଦାସ ବିଭିନ୍ନ ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ବାବୁ ବାରିକଙ୍କ ନିରୀହତାର ସୁଯୋଗ ନେଇ ବିଭିନ୍ନ ସମୟରେ ଜାଲ ଦସ୍ତଖତ ନେଇ ତାଙ୍କର ସମସ୍ତ ଜମିକୁ ହଡପ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର। ସେପଟେ ବାବୁଙ୍କ ପରିବାର ଲୋକଙ୍କୁ ବିଭିନ୍ନ ସମୟରେ ଜଳଧର ଘର ଛାଡ଼ିବାକୁ ଧମକ ଚମକ ଦେଉଥିବା ବେଳେ 30ରୁ ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କୁ ଆଣି ବାବୁଙ୍କ ଘରେ ପଶି ଭଙ୍ଗାରୁଜା, ଲୁଟପାଟ ଓ ଜିନିଷ ଫିଙ୍ଗା ଫୋପଡ଼ା କରିବା ସହ ମାରଧର କରୁଥିବା ବେଳେ ଗାଁ ଲୋକେ ଘର ଚାରିପଟୁ ହାତରେ ଠେଙ୍ଗା ଧରି ଘେରି ଯାଇଥିଲେ। ଫଳରେ ଆକ୍ରମଣକାରୀଙ୍କୁ ଦୀର୍ଘ ସମୟ ଘଟଣାସ୍ଥଳରେ ଅଟକି ରହିବା ଫଳରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ତେଜନା ଦେଖିବାକୁ ମିଳିଥିଲା। ଫଳରେ ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ବିପୁଳ ପୋଲିସ ମୁତୟନ କରାଯିବା ସହ ଘଟଣାସ୍ଥଳରେ ସଦର ଏସ୍ଡିପିଓ, ରେମୁଣା ତହସିଲଦାର ଉପସ୍ଥିତ ହୋଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଶାନ୍ତି ବାରିକି ବା।
ଆଚ୍ଛା, କ'ଣ ହେଇଛି ମାଉସୀ?
ବା, ଆଜି 7-8 ବର୍ଷ ହେଇଗଲା ଗୋଟେ କେସ୍ ଚାଲିଛି। କେସ୍ ଚାଲିଛି, କୋର୍ଟର ବି କିଛି ହେଇନାହିଁ ବା। ମୋତେ ତାରିଖ ଗଡ଼ଉଛନ୍ତି, ତାରିଖ ଗଡ଼ଉଛନ୍ତି। ଫି ତାରିଖକୁ ମୁଁ 2-1.5 ହଜାର ଲେଖା ଟଙ୍କା ଦେଉଛୁ। କାମ କରତେ ଯାଉଛୁ ବା, ଛଅ ସାତଟା ଘରର କାମ କରୁଛୁ। ଝିଅ ବାହାଘର ବେଳକୁ ବା ମୁଁ 50,000 ଟଙ୍କା ତା କତିରୁ ଆଣିଥିନି। ମୋତେ ଜାଗା ବନ୍ଧା ପକେଇକି କହିଲା, ଏଗ୍ରିମେଣ୍ଟ ବି ଦେଲା। ଏଗ୍ରିମେଣ୍ଟ ଯେଦିନ କଲା ସେଇଦିନ ମୋ ସ୍ୱାମୀକି ଡାକି ନେଇଗଲା କୋର୍ଟରେ ଏଗ୍ରିମେଣ୍ଟ କରିବା ଦେଇକି ରେଜିଷ୍ଟ୍ରି କରିନେଇଛି, ସବୁ ଜାଗା ରେଜିଷ୍ଟ୍ରି କରିନେଇଛି। 6 ମାସ ବର୍ଷେ ପରେ ବା, ମୁଁ ତ ଜାଣିନି, ମୂର୍ଖ ଲୋକ, ପାଠ ପଢ଼ିନାହିଁ, ମୋ ସ୍ୱାମୀ ବି ପାଠ ପଢ଼ିନି। ମୁଁ ଏଗ୍ରିମେଣ୍ଟ ଯେତେବେଳେ ନେଇକି ଦେଖେଇନି, ସେଇଠୁ ବା ମୋ ମୁକିଲ କହିଲା, ମୌରଳ କହିଲା, ଏ ଜାଗା ତୁମର, ତୁମ ସ୍ୱାମୀ ପାଖରୁ ସେ ନେଇ ନେଇଛି। ମୋ ସ୍ୱାମୀକି ପଚାରିବାକୁ କହିଲା, ମୁଁ ଜାଣିନି, ମୋ ପାଖରୁ କେତେବେଳେ ସେ ନେଲା ଆଉ କେରକ ନେଲା। 4-5 ଖଣ୍ଡ ଲେଖା ଦସ୍ତଖତ କରତେ ମୋତେ କହିଲା, ମୁଁ ଦସ୍ତଖତ ମାରିଦେନି। ଆଜି ବା ମୋ ଘରେ କେହି ନାହିଁ, ମୁଁ ନାହିଁ, କାମ କରତେ ବାହାରି ଯାଇଛି। ମୋ ଛୁଆ ବଡ଼ ପୁଅ ନାହିଁ, ସାନ ପୁଅ ଦୋକାନ ଖୋଲିଛି। ମୋ ଝିଅ ରହିଛି, ଝିଅର ତିନିଟା ଚାରିଟା ଛୁଆ ରହିଛନ୍ତି। ମୋ ଝିଅକୁ ଟାଣିକି ଘୁଷାରିକି ପିଟିଛନ୍ତି ବା। ମୋ ଜିନିଷ ଗୁଡ଼ାକ ସବୁ ଭାଙ୍ଗି ଦେଇଛନ୍ତି, ମୋ ଗଡ଼ରେଜ, ମୋ ଫ୍ରିଜ୍, ମୋ ଖଟ। ମୁଁ କାମ କରିକି ବା ଆଣିଥିନି ରେ, ମୁଁ କାମ କରିକି ବା ମୁଁ ଆଣିଥିନି ବା, ମୋର ସବୁ ଭାଙ୍ଗିଦେଲେ ବା, ମୋର ସବୁ ଭାଙ୍ଗି ଦେଇଛନ୍ତି। ମୁଁ କିଛି ନାହିଁ ରେ ବା ମୋ ଘର। ଏଇ ଜଳଧର ମାଷ୍ଟର ତା ପୁଅ ଅଜିତ ମାଷ୍ଟର ବା, ଏ ଚନ୍ଦ୍ରମଣି ଦାସ ମୋ ଘରକୁ ଭାଙ୍ଗିଦେଲେ ବା। ଏ ବା, ମୁଁ କେମିତି ଚଳିମି? ଦେଶ ଲୋକକୁ ମୁଁ ନ୍ୟାୟ ମାଗୁଛୁ। ଥାନା ବାଲା ଟଙ୍କା ଖାଇଛନ୍ତି ବା। ଏ ଥାନା ବାଲାକୁ ମୋ ଛୁଆମାନେ ଫୋନ କରିଛନ୍ତି, ସେମାନେ ଆସିନାହାନ୍ତି। ଏ ଥାନା ବାଲା ପଛରେ ଆସିକି ଠିଆ ହେଇଛନ୍ତି ଗେଟ୍ ପାଖରେ, ମୋ ଘର ଭଙ୍ଗା ହଉଛୁ।
ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।